ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ତୁଳସୀ ପୂଜା କଲେ କେଉଁ କେଉଁ ଫଳ ପ୍ରାପ୍ତି ହୁଏ। ପ୍ରଭୁ ଶିବଶଙ୍କର ହିମବନ୍ତ ଜେମା ମା ପାର୍ବତୀଙ୍କୁ ତୁଳସୀ ପୂଜା ବିଷୟରେ କହୁଛନ୍ତି। ପ୍ରତିଦିନ ଯେଉଁ ଲୋକ ତୁଳସୀ ସେବା କରେ, ସେ ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ସକଳ ଲାଭ କରେ। ତୁଳସୀ ଗଛ ଯେଉଁଠାରେ ଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାନ୍ତି। ତୁଳସୀ ବୃକ୍ଷର ମୂଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରହିଥାନ୍ତି। ଗାୟତ୍ରୀ, ସାବିତ୍ରୀ, ଲକ୍ଷ୍ମୀ, ଚଣ୍ଡୀ, ସରସ୍ୱତୀ, ସର୍ବଦା ସର୍ବଦେବାଦେବୀ ତୁଳସୀ ମୂଳରେ ଥାନ୍ତି। ଇନ୍ଦ୍ର, ନୈଋତ, ଅଗ୍ନି, କୁବେର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ପବନ ଆଦି ଦଶ ଦିଗପାଳଙ୍କର ତୁଳସୀ ଡାଳରେ ଥାନ୍ତି। ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ଚନ୍ଦ୍ରଭାଗା, ନର୍ମଦା ଆଦି କୋଟି ବ୍ରହ୍ମାଣ୍ଡରେ ଯେତେ ଯେତେ ତୀର୍ଥ ଅଛି, ସବୁଙ୍କର ପୁଣ୍ୟ ତୁଳସୀ ମୂଳରେ ଅଛି। ଯିଏ ଭକ୍ତି ଭାବେ ତୁଳସୀ ପୂଜା କରେ, ସେ ବ୍ରହ୍ମା, ବିଷ୍ଣୁ, ଶିବ ସେବା କରିବା ଫଳ ପାଏ। ଯିଏ ତୁଳସୀ ମୂଳରୁ ଘାସ ବାଛି ପକାଏ, ତାର ବ୍ରହ୍ମହତ୍ୟା ପାତକ ନାଶ ହୋଇଯାଏ। ନାନା ପ୍ରକାରର ପୁଷ୍ପରେ ଯିଏ ତୁଳସୀ ପୂଜା କରେ, ତା ଘରେ ସର୍ବଦା ଲକ୍ଷ୍ମୀ ବାସ କରନ୍ତି। ତୁଳସୀ ମୂଳକୁ ଲିପି ଯେ କରଇ ମାର୍ଜନ, ଶତଜନ୍ମ ସ୍ୱର୍ଗରେ ବାସ କରେ। ଯିଏ ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପ ଦିଏ, ତା ପାଇଁ ସ୍ୱର୍ଗଦ୍ୱାର ଖୋଲା ଥାଏ। ଯେ ତୁଳସୀ ଗଛକୁ ଗୋରୁ ବା ବାଳକ ଭୟରୁ ରକ୍ଷା କରେ, ତାକୁ ଶ୍ରୀହରି ସର୍ବ ଆପଦରୁ ରକ୍ଷା କରନ୍ତି। ପ୍ରଭାତ ଉଠି ଯିଏ ତୁଳସୀ ମୁଖ ଚାହେଁ, ସେ ଶ୍ରୀହରିଙ୍କ ଦର୍ଶନ କଲା ଫଳ ପାଏ। ଯେ ସର୍ବଦା ତୁଳସୀ ନାମକୁ ଜପ କରେ, ତାର ସର୍ବବ୍ୟାଧି ନାଶ ଯାଏ। ତୁଳସୀ ମୂଳରେ ଜଳ ଯିଏ ମୁଣ୍ଡରେ ମାରେ, ସେ ପ୍ରତ୍ୟେକ ଗଙ୍ଗା ସ୍ନାନର ଫଳ ପାଏ। ଯାତ୍ରା କଲା ସମୟରେ ଯିଏ ତୁଳସୀ ନାମ ଧରେ, ତାର ସର୍ବ ଶୁଭ ଲାଭ ହୁଏ। ଯିଏ ତୁଳସୀ ଗଛକୁ ଉପାଡ଼ି ଫୋପାଡ଼େ, ତାର ଚତୁର୍ବର୍ଗ ଫଳ ନାଶ ଯାଏ। ତୁଳସୀ ମୂଳରେ ଯିଏ ବିଷ୍ଠା, ମୂତ୍ର, ମଳ ତ୍ୟାଗ କରେ, ସେ ନର୍କରେ ପଡ଼େ। ତୁଳସୀ ମହିମା ଯିଏ ପଢ଼େ ବା ଶୁଣେ, ତାର ସର୍ବପାପ ଧୀରେ ଧୀରେ କମିଯାଏ। ପ୍ରତିଦିନ ଯିଏ ତୁଳସୀ ମୂଳରେ ଜଳ ଦିଏ, ତାର ସର୍ବପାପ ନାଶ ହୋଇଯାଏ। ପ୍ରତ୍ୟହ ତୁଳସୀ ଜଳ ଯେ ପାନ କରେ, ସହଜରେ କୌଣସି ବ୍ୟାଧି ତା ପାଖକୁ ନ ଆସେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ତୁଳସୀ ପୂଜାର ମହିମା ଓ ତୁଳସୀ ପୂଜା କଲେ ମନୁଷ୍ୟ କେଉଁ କେଉଁ ପୁଣ୍ୟ ଫଳ ପାଏ ସେ ବିଷୟରେ। ଏବେ ଚାଲନ୍ତୁ ଜାଣିବା, ଯେକୌଣସି ପୂଜା ପାଇଁ ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଯଦି ତୁଳସୀ ପତ୍ର ଆବଶ୍ୟକ ପଡ଼େ, ତେବେ କିପରି ଆଣିବା। ପ୍ରଥମେ ତୁଳସୀ ଗଛ ସାମ୍ନାରେ ହାତ ଯୋଡ଼ି ବସିବା, କହିବା, ମା, ଏହି କାର୍ଯ୍ୟ ପାଇଁ, ଏହି କାର୍ଯ୍ୟ ମାନେ ଆପଣ ଯେଉଁ କାର୍ଯ୍ୟ ପାଇଁ ପତ୍ର ଆଣିବାକୁ ଯାଇଥିବେ ସେଇ କାର୍ଯ୍ୟ କହିବାକୁ ପଡ଼ିବ। ଏହି କାର୍ଯ୍ୟ ପାଇଁ ତୋର ପତ୍ର ଆବଶ୍ୟକ ହେଉଛି, ମୋର ଅପରାଧ କ୍ଷମା କର। ଏହା କହି ତିନିଥର ତାଳି ମାରିବା। ତାପରେ ଧୀରେ ପତ୍ର ତୋଳି ନେବା, କିଛି ଦୋଷ ଲାଗିବ ନାହିଁ। ଯଦି ଓଟାରି ତୋଳିବେ, ଡାଳ ଭାଙ୍ଗିଯାଏ, ତେବେ ନାରାୟଣଙ୍କ ଶରୀରରେ, ପ୍ରଭୁ ନାରାୟଣଙ୍କ ଶରୀରରେ ବ୍ୟଥା ହୁଏ। ତେଣୁ ତୁଳସୀ ଗଛରୁ ଡାଳ ଭାଙ୍ଗିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ର ତୋଳିବା କେଉଁ କେଉଁ ଦିନ ମନା। ଏକାଦଶୀ ତିଥି ଦିନ, ରବିବାର ଓ ଗୁରୁବାର ଦିନ, ଏହି 3 ଦିନ ତୁଳସୀ ପତ୍ର ତୋଳିବା ମନା। ଯଦି ଆବଶ୍ୟକ ଥାଏ, ତେବେ ଆଗ ଦିନ ତୋଳି ରଖିବା ଦରକାର। ତୁଳସୀ ପତ୍ର ଯେତେଦିନ ରହିଲେ ବି ବାସି ହୁଏ ନାହିଁ। ସର୍ବଦା ପବିତ୍ର ପତ୍ର ହେଉଛି ତୁଳସୀ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ତୁଳସୀ ମହିମା ବିଷୟରେ। ଏହା ତୁଳସୀ ମାହାତ୍ମ୍ୟ ବହିରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ତ୍ରୁଟି ରହିଲା, ତେବେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତେବେ ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ଏପରି ପୁରୁଣା ବିଷୟରେ ତଥ୍ୟ ଆପଣମାନଙ୍କୁ ସର୍ବଦା ଦେବାକୁ ମୁଁ ପ୍ରତିଜ୍ଞାବଦ୍ଧ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ।
ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।